ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଚୁଡ଼ଙ୍ଗପୁର ପଞ୍ଚାୟତର ପଳାଶପୁର ଗ୍ରାମରେ ଥିବା ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା 2024 ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଏହି ଅବସରରେ ମା ଠାକୁରାଣୀଙ୍କଠାରୁ ଆଜ୍ଞା ନେଇ ମନ୍ଦିର ନିକଟରୁ ଶୁଭଖୁଣ୍ଟି ଆଣି ଗ୍ରାମର ପୂଜକ ପଣ୍ଡିତ ସିଦ୍ଧାନ୍ତ ତ୍ରିପାଠୀ ଓ କର୍ତ୍ତା ରବୀନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ପୂଜାପାଠ କରାଯାଇ ଅସ୍ଥାୟୀ ମନ୍ଦିର ନିକଟରେ ସ୍ଥାପନ କରାଯାଇଛି। ପ୍ରକାଶ ଯେ ଆସନ୍ତା ବୈଶାଖ ଚତୁର୍ଦ୍ଦଶୀ ଅର୍ଥାତ୍ ମେ ମାସର 22 ତାରିଖ ବୁଧବାରଠାରୁ ମାଙ୍କ ଯାତ୍ରା ଆରମ୍ଭ ହୋଇ ଜୁନ୍ ମାସର 11 ତାରିଖରେ ପୂର୍ଣ୍ଣ ହେବ। ଏନେଇ କମିଟିର ସଭାପତି ଜଗନ୍ନାଥ ପାଣିଗ୍ରାହୀ କହିଛନ୍ତି ଯେ ଶାନ୍ତି ଶୃଙ୍ଖଳାର ସହିତ ମହା ଆଡ଼ମ୍ବରରେ ମା ଠାକୁରାଣୀଙ୍କ ଯାତ୍ରା ପାଳନ କରାଯିବ। ଜୁନ୍ 5 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ତାହା ସହ 22ରୁ 5 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ସାହିରେ ମାଙ୍କ ଘଟ ପରିକ୍ରମା କରାଯିବା ନେଇ ପୂର୍ବ ବୈଠକରେ ନିଷ୍ପତ୍ତି ହୋଇଛି। ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମନୋରଞ୍ଜନ ପାଇଁ ମୀନା ବଜାରର ବନ୍ଦୋବସ୍ତ କରାଯାଇଛି। ତେବେ ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମରେ ସଭାପତି ଜଗନ୍ନାଥ ପାଣିଗ୍ରାହୀ, ସମ୍ପାଦକ ମିଟୁ ରେଡ୍ଡି, କୋଷାଧ୍ୟକ୍ଷ ନୀଳମାଧବ ସାହୁ, ଉପସଭାପତି ବିଜୟ ମହାପାତ୍ର, ସହ ସମ୍ପାଦକ କାଳିଆ ଗୌଡ଼ଙ୍କ ସମେତ ସରପଞ୍ଚ ଜାଗିଲ ସେଠୀ, ଉପଦେଷ୍ଟାଙ୍କ ସମେତ ସମସ୍ତ ଗ୍ରାମବାସୀ ଓ କମିଟି ବୃନ୍ଦ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, A1 ଓଡ଼ିଶା।